ବିବାହ_ପାଇଁ_ଝିଅ_ଦେଖିବାକୁ_ଯିବାର_ଗୋଟିଏ_ଦିନ_ପୁର୍ବରୁ_ଯୁବକର_ମୃତ୍ୟୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବଡ଼ ଜାମବିଲା ଗାଁରୁ। ଘଟଣାରୁ ଯାହା ଜଣାପଡ଼ିଛି, ଏହି ଗାଁର ଶରତ ନାୟକ ଏକମାତ୍ର ପୁଅ ହେମନ୍ତ ନାୟକ, ବୟସ 24 ବର୍ଷ। ଆଜି ସକାଳ ପାଖାପାଖି 6 ଘଟିକା ସମୟରେ ଗାଧୋଇ ସାରି ଘର ଭିତରକୁ ଆସୁଥିଲେ। ଏହି ସମୟରେ ଘରର ଏକ ବିଦ୍ୟୁତ ତାର ଝୁଲି ପଡ଼ିଥିଲା। ଏହି ତାରକୁ ଉଠାଇବାକୁ ଚେଷ୍ଟା କରିବାରୁ ବିଦ୍ୟୁତ ଆଘାତ ପାଇ ଛଟପଟ ହେଉଥିଲେ। ଏହି ଦୃଶ୍ୟ ଦେଖି ନିଜର ବୃଦ୍ଧ ମା ପୁଅକୁ ମୁକୁଳାଇବାକୁ ଚେଷ୍ଟା କରିଥିଲେ, ହେଲେ ତାଙ୍କୁ ମଧ୍ୟ ଆଘାତ ଲାଗିବାରୁ ପାଖ ପଡ଼ୋଶୀଙ୍କୁ ଡାକିଥିଲେ। ଏକ ବାଡ଼ି ସାହାଯ୍ୟରେ ମିଟର ପାଖରୁ ତାରକୁ ଛିଣ୍ଡାଇ ଦେଇ ହେମନ୍ତକୁ ଉଦ୍ଧାର କରି ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଟାଟା ପାୱାରକୁ ଗ୍ରାମବାସୀ ଦାୟୀ କରିବା ସହିତ ସରକାରଙ୍କୁ କ୍ଷତିପୂରଣ ଦାବି ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇଛନ୍ତି। ଏଥିସହିତ ଏହି ଗାଁରେ ହୋଇଥିବା ବିଦ୍ୟୁତ ସଂଯୋଗରେ କୌଣସି ମେନ୍ ସୁଇଚ୍ କିମ୍ବା ଫ୍ୟୁଜ୍ ସଂଯୋଗ କରିନଥିବା ଯୋଗୁଁ ଏହି ଅଘଟଣ ଘଟିଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଓ ଗ୍ରାମବାସୀ। ଅନ୍ୟପଟେ ଏକମାତ୍ର ପୁଅର ବାହାଘର ପାଇଁ ଆସନ୍ତାକାଲି ଝିଅ ଦେଖିବାକୁ ଯିବାର ଯୋଜନା କରି ପିତାମାତା, ବନ୍ଧୁ ପରିଜନ ଖୁସିରେ ଥିବାବେଳେ ଆଜି ସକାଳର ଏହି ଘଟଣା ଗ୍ରାମବାସିନ୍ଦାଙ୍କ ସହିତ ସମସ୍ତ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି।
ଘର?
ଘର ବଡ଼ଜାମିଲା।
ଜାମ୍ବିଲା। ତୁମର ଯୋଉ ଆଜି ଘରେ ଯୋଉ ଇଏଟା ଘଟଣାଟା ଘଟିଗଲା, ସେ ତୁମର କିଏ କି ହୁଅନ୍ତି ସେ ତୁମର?
ଯେ ମରିଗଲେ?
ପୁଅ, ପୁଅ।
ପୁଅ?
ହଁ।
କେତେ ବୟସ ହବ ପୁଅର?
24 ପରା।
24 ବର୍ଷ। କି କରୁଥିଲା କାମ?
କାମ କିଛି ନାହିଁ।
କେମିତି ହେଲା?
କେମିତି ଲାଇନ୍ କେମିତି?
କାମ କରୁଥିଲା।
ନାଇଁ, ଆଜି ଯୋଉ ଘଟଣାଟା ହେଲା ସେଟା କେମିତି ହେଲା?
ଘଟଣାଟା ତାମାନେ ଆମେ ମା ପୁଅ ଗାଧି ଆସିନୁ, ସେଇଠି ନାଇନଟା ସିଏ ସେଇ ବଲଟା ନେଇକି ସଜାଉଥିଲା, ସଜେଇକି ତାର କି କରୁଥିଲା, ମୁଇଁ ପହଞ୍ଚିତେ ପହଞ୍ଚିତେ ତ ପଡ଼ିଯାଇଛି।
ପଡ଼ିଯାଇଥିଲା?
ହଁ।
ତାପରେ କି କଲ?
ତାପରେ ମୁଁ ଲୋକକୁ ଡାକିନି।
ତାପରେ କୋଉଠି ନେଲ?
ଇଏ ମନ୍ଦା।
ମଣଦା ମେଡିକାଲ?
ହଁ।
ତାପରେ ମଣଦା ବାଲା କି କହିଲା?
ମନ୍ଦା ରାଇରଙ୍ଗପୁର ପଠେଇଦେଲା।
ରାଇରଙ୍ଗପୁର ପଠାଇଲା।
ପଦ୍ମିନୀ ନାୟକ।
କି ହେଇଥିଲା ଏଠି?
ଏଇ ଯେଉଁ ଦିଆହେଇଛି ଲାଇନ୍, ଏସବୁରେ ତ କିଟ୍ କାର୍ଡ଼ ଦିଆ ହେଇନାହିଁ। ଆଉ ଆମର ଏ ପିଲା ଯେଉଁ ଲାଇନ୍ ନଥିଲା, ଧରି ପକେଇଲା, ଧରି ପକେଇ ସର୍ଟ ହେଇକି ଆଉ ତାର ସ୍ପ୍ରାଇଟ୍ ହେଇଯାଇଛି। ତାର ଆମେ ଚାହୁଁଛୁ ତାର କ୍ଷତିପୂରଣ ଦିଆଯାଉ।
କେଠି କେମିତି କି ପ୍ରୋବ୍ଲେମ ହେଲା?
ଲାଇନ୍ ତାଙ୍କ ଘରେ 2 ଦିନ ହେଲା ନଥିଲା। ବଡ଼େ ଛୁଆ ଯାଇକି କି ହେଲା କହିକି ଟିକେ ସଜାଡ଼ିବା ପାଇଁ ଯାଇଥିଲା, ଆଉ ଡାଇରେକ୍ଟ ଥିଲା ଲାଇନ୍, ଏମିତି ହେଇଗଲା। ଆଉ ଆମେ ସମସ୍ତେ ଚାହୁଁଛେ ଯେ ସେ ଛୁଆ ଯେଉଁ ସ୍ପ୍ରାଇଟ୍ ହେଇଛି ତାର କ୍ଷତିପୂରଣ ଦିଆଯାଉ। କରେଣ୍ଟଟା କାଟିବା ପାଇଁ ଚାହୁଁଥିଲେ, କରେଣ୍ଟ ବି କାଟି ହେଲା ନାହିଁ। ଲାଷ୍ଟରେ ଛୁଆମାନେ ତାର ଛିଡ଼େଇକି ତାକୁ ବାହାର କରାଗଲା।
ବିଷୟରେ ଆପଣ କ'ଣ ଜାଣିଛନ୍ତି କୁହନ୍ତୁ ନା।
ଆମର ହେଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବହୁତ ଖାମଖିଆଲି କାମ କରୁଛନ୍ତି, ଯାହାକି ମିଟରରେ କିଟବୋର୍ଡ଼ ଲାଗିବା କଥା ସେ ଦେଉନାହାନ୍ତି। ସେଥିପାଇଁ ଆଜି ଆମ ଗାଁରେ ଗୋଟେ ବହୁତ ଦୁର୍ଘଟଣା ଘଟିଯାଇଛି।
ଯେଉଁ ଜିନିଷ କିଟବୋର୍ଡ଼ ୟାଙ୍କରେ ଲାଗିନାହିଁ ନା ଗାଁରେ କାରିଗର ଲାଗି?
ଗାଁରେ କାହା ଘରେ ଲାଗିନାହିଁ।
ଆଚ୍ଛା, ସେଇ ମିଟର ଲଗେଇଲା ବେଳେ ସେମାନେ କିଛି କହିନାହାନ୍ତି?
ନା, କିଛି କହୁନାହାନ୍ତି। ସିଧା ମନ ଇଚ୍ଛା ଲଗେଇ ଦେଇକି ପଳାଉଛନ୍ତି। କିଟବୋର୍ଡ଼ ଲାଗିନାହିଁ ବୋଲି ଡାଇରେକ୍ଟ। ଆଉ ବର୍ତ୍ତମାନ 100 ଟଙ୍କା ମାଗିକି ନେଇକି ଯାଉଛନ୍ତି ବୋର୍ଡ଼ ବସେଇଲା ପରେ।
100 ଟଙ୍କା ଲେଖା ଦେଇଛ?
ହଁ, ଦିଆହେଇଛି, ପ୍ରତ୍ୟେକ ଘରେ ଦିଆହେଇଛି ସମସ୍ତେ।
ସେ ତାଙ୍କର ଯେଉଁ ଆକ୍ସିଡେଣ୍ଟ ହେଲା, ସେ କ'ଣ କରୁଥିଲେ କି ଆଜି?
ଆଜି ସେମାନେ ସେ ତାର ଗୋଟେ ଝୁଲିଥିଲା, ସେଠି କାମ କରୁଥିଲେ, କରେଣ୍ଟ ଫରେଣ୍ଟ ନଥିଲା। ସେଥିପାଇଁ ସେଇ କିଟ୍ ବୋର୍ଡ଼ ଯଦି ଲାଗିଥାନ୍ତା ଆଜି ସେ ଘଟଣା ଘଟି ନଥାନ୍ତା ସେମିତି।
କିଟବୋର୍ଡ଼ ଲାଗିନଥିଲା?
ନା, ଡାଇରେକ୍ଟ କରାହେଇଥିଲା। ଡାଇରେକ୍ଟ ପାଇଁ ଆଜି ଏ ଘଟଣା।
ଗାଁ ଯାକ ଡାଇରେକ୍ଟ ହିଁ ଅଛି?
ହଁ, ଡାଇରେକ୍ଟ ହିଁ ଅଛି। ସେଥିପାଇଁ ଗାଁଟା ସାରା ଡାଇରେକ୍ଟ ଦିଆହେଇଛି। ଆଜି ଯଦି ସେମିତି ଡାଇରେକ୍ଟ ଥିଲେ ସବୁ ଏଇ ଘଟଣା ଘଟି ଚାଲିଥିବ। ସେଥିପାଇଁ ଆମର ଅନୁରୋଧ ଯେ ତାଙ୍କର ଏଇସବୁ ମାନେ କରେଣ୍ଟ, ହଁ, ଖାମଖିଆଲି ପାଇଁ ଆଜି ଆମର କ୍ଷତି ହେଇଛି ଜଣଙ୍କର। ସେଥିପାଇଁ ଆମ କ୍ଷତିପୂରଣ ଦାବି କରୁଛୁ ଯେ ଆମକୁ ତାଙ୍କ ପାଇଁ ସୁବିଧା କିଛି କରାଯାଉ।
ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।